ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରେ ଯୁବକଙ୍କୁ ହତ୍ୟାକାଣ୍ଡ ମାମଲା ୧୩ ବର୍ଷ ପରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତକୁ ଗିରଫ କରିଛି କମିଶନରେଟ ପୋଲିସ। ଅପରାହ୍ନରେ ପ୍ରେସମିଟରେ ଏହି ହତ୍ୟାକାଣ୍ଡ ବାବଦରେ ଖୁଲାସା କରିବ ପୋଲିସ। ୨୦୦୮ରେ ମଞ୍ଚେଶ୍ୱର ଅଞ୍ଚଳରେ ଯୁବକଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଆସିଥିଲା ଏବଂ ଏହି ଘଟଣାରେ ୧୩ ବର୍ଷ ପରେ ଏହି ଘଟଣା ପରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ, ଯେଉଁଠି ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି ଏବଂ ଏ ବାବଦରେ ସବିଶେଷ ତଥ୍ୟ ଆଜି ଅପରାହ୍ନରେ ପ୍ରେସମିଟରେ ଦିଆଯିବ। ୨୦୦୮ରେ ଜଣେ ଯୁବକଙ୍କୁ ମଞ୍ଚେଶ୍ୱର ଅଞ୍ଚଳରେ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରେ ଏହି ଯୁବକଙ୍କ ହତ୍ୟା ଘଟଣାରେ ପୋଲିସ ଅଭିଯୁକ୍ତକୁ ୧୩ ବର୍ଷ ପରେ ଗିରଫ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ପ୍ରତିନିଧି ଅରୁଣ ସାହୁ। ଅରୁଣ, ୧୩ ବର୍ଷ ପରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ ଏବଂ କିଭଳି ଥିଲା ହତ୍ୟାକାଣ୍ଡ, କୋଉଠି ଅଭିଯୁକ୍ତ ଥିଲା, ଅଭିଯୁକ୍ତର ଟେର କେମିତି ପାଇଥିଲା ପୋଲିସ?
ସୁଶ୍ରୀ ଦେଖନ୍ତୁ, ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରେ ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିଲା। ସେ ହତ୍ୟାକାଣ୍ଡ ଘଟଣାରେ ଯାହାକି ମୁଖ୍ୟ ଅଭିଯୁକ୍ତକୁ କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ ଗିରଫ କରିଛି, ଯାହାକି 13 ବର୍ଷ ପରେ ଅଭିଯୁକ୍ତ ଜଣକୁ ଗିରଫ କରିଛି। ହତ୍ୟାକାଣ୍ଡ କିଭଳି ଘଟିଥିଲା, କିଏ କିଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲେ, କେତେ ଜଣ ସମ୍ପୃକ୍ତ ଥିଲେ, କିଭଳି ହତ୍ୟାକାଣ୍ଡର ସୂତ୍ରପାତ ହୋଇଥିଲା, ସେ ବାବଦରେ କୌଣସି ପ୍ରକାର ପୋଲିସ ବର୍ତ୍ତମାନ ସୂଚନା ଦେଇନି। ଯାହାକି ଆଜି ଅପରାହ୍ନ 12:30ରେ ଯାହାକି ପୋଲିସ କମିଶନର ପ୍ରେସିଡେଣ୍ଟ ବାବଦରେ ହତ୍ୟାକାଣ୍ଡର ପୁରା ଖୁଲାସା କରିବେ। କିନ୍ତୁ କହିପାରିବା କୋଉଠି ନା କୋଉଠି କମିଶନର ପୋଲିସକୁ ଏହା ଗୋଟେ ସଫଳତା ମିଳିଛି। ତ ଗୋଟେ ଦେଖିବେ, 22 ବର୍ଷ ପରେ ଗୋଟେ ଅଭିଯୁକ୍ତ ଗିରଫ କରାଯାଇଥିଲା, ପୁଣି ଥରେ 13 ବର୍ଷ ପରେ ଗୋଟେ ଅଭିଯୁକ୍ତ ଗିରଫ କରାଯାଉଛି। କହିପାରିବା ଏ ଅପରେସନର ନାଁ କଣ ରହିଛି, ଏ କିଭଳି ଭାବରେ ତାକୁ ଗିରଫ କଲେ, କେଉଁଠାରୁ ଗିରଫ କଲେ, ସେ ହତ୍ୟାକାରୀ କିଏ, କାହିଁକି ହତ୍ୟାକାଣ୍ଡର ସୂତ୍ରପାତ ହୋଇଥିଲା, ଆଉ ସେ ଯୁବକ ଜଣକୁ ମଞ୍ଚେଶ୍ୱର ଅଞ୍ଚଳରେ କଣ ଏମିତି ଘଟଣା ଘଟିଲା ଯେ ସେ ହତ୍ୟା କଲେ, ସେ ଉପରେ ଅଧିକ କିଛି ସୂଚନା ଦେବେ। କିନ୍ତୁ ଦେଖିବେ, ଅଭିଯୋଗ ପରେ ଯାହା ମଞ୍ଚେଶ୍ୱର ଥାନାରେ ଏକ ମାମଲା ରୁଜୁ ହୋଇଥିଲା, ଚାର୍ଜସିଟ୍ ମଧ୍ୟ ଫାଇଲ ହେଇଥିଲା, ପୋଲିସ ବି ମାମଲା ତଦନ୍ତ କରୁଥିଲା। ଯେତେବେଳେ 13 ବର୍ଷ ପରେ ହୁଏତ ଯେହେତୁ ଘଟଣାର ମାମଲାର ଶାନ୍ତ ପଡିଯାଇଥିବା ଭାବିଥିଲା ଅଭିଯୁକ୍ତ ଜଣକ, କୌଣସି ପ୍ରକାର ପୋଲିସ ଧରିପାରିବନି ଏଭଳି ଭାବି ସେ ଆସି ଯାହାକି ବିଚରଣ କରୁଥିଲା ବା ବୁଲାଚଳା କରୁଥିଲା। ତ ଠିକ ସେଇ ସମୟରେ ସ୍ପେଶାଲ ସ୍କ୍ୱାଡ ତାର ମୋବାଇଲକୁ ଟ୍ରାକ୍ କରି ତାକୁ ମାଡି ବସିଥିବା କଥା ଯାହାକି ସୂଚନା ମିଳୁଛି। ତ ବର୍ତ୍ତମାନ ପୋଲିସ ଅଧିକ କିଛି ତଥ୍ୟ ଦେଇନି।
ଜଣେ ଅଭିଯୁକ୍ତ, ଅରୁଣ, ଜଣେ ଅଭିଯୁକ୍ତ, ଏ ଘଟଣାରେ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି।
ଦେଖନ୍ତୁ, ବର୍ତ୍ତମାନ ଯାହା କୁହାଯାଉଛି କି ଯାହାକି କମିଶନର ପୋଲିସ ପକ୍ଷରୁ ବିଶେଷ ସୂତ୍ରରୁ ଯାହା ସୂଚନା ଆସିଛି, ଏ ହତ୍ୟାକାଣ୍ଡ ମାମଲାରେ ଏ ମୁଖ୍ୟ ଅଭିଯୁକ୍ତକୁ 13 ବର୍ଷ ପରେ ଗିରଫ କରାଯାଇଛି। ନିହାତି ଭାବରେ ତାକୁ ଅଧିକ ପଚରାଉଚରା ମଧ୍ୟ ଚାଲିଛି। ସ୍ପେଶାଲ ସ୍କ୍ୱାଡ ମଧ୍ୟ ଅଧିକ ଖୋଳତାଡ଼ କରୁଛି କିଭଳି ଭାବରେ ହତ୍ୟାକାଣ୍ଡ ଘଟିଲା, କେତେ ଜଣ ସମ୍ପୃକ୍ତ ଅଛନ୍ତି, କାହିଁକି ଯୁବକ ଜଣକୁ ମାରିଲେ, 13 ବର୍ଷ ଧରି ସେ କେଉଁଠାରେ ଥିଲେ, ତାଙ୍କୁ କିଏ ସାହାଯ୍ୟ କରୁଥିଲା କି ତାଙ୍କୁ କିଏ ଲୁଚାଇ ରଖିଥିଲା କି, ସେ ବାବଦରେ ନିହାତି ଭାବରେ ସବୁ କିଛି ସବିଶେଷ ତଥ୍ୟ ଯାହାକି ପକ୍ଷରୁ ପୁରା ସୂଚନା ଦେବେ। ହତ୍ୟାକାଣ୍ଡର ପୁରା ଖୁଲାସା କରିବ କମିଶନର ପୋଲିସ।
ନିହାତି ଅରୁଣ, ବହୁତ ବହୁତ ଧନ୍ୟବାଦ। ଅରୁଣ ସାହୁଙ୍କ ସହିତ ଆମେ ଆଲୋଚନା କରୁଥିଲେ। ୧୩ ବର୍ଷ ପରେ ଅଭିଯୁକ୍ତକୁ ଗିରଫ କରିଛି କମିଶନରେଟ ପୋଲିସ ଏବଂ କମିଶନରେଟ ପୋଲିସକୁ ଏକ ପ୍ରକାର ଏ ସଫଳତା ମିଳିଛି କହିପାରିବା। ସବିଶେଷ ତଥ୍ୟ ଆଜି ଦିନ 12:30 ସମୟରେ ପୋଲିସ କମିଶନର ଦେବେ, କାରଣ ଅପେକ୍ଷା ରହିଛି କି କିଭଳି ହତ୍ୟାକାଣ୍ଡ ହୋଇଥିଲା ଏବଂ ୧୩ ବର୍ଷ ପରେ ଅଭିଯୁକ୍ତକୁ ଧରିବାରେ କିଭଳି ପୋଲିସ ସକ୍ଷମ ହୋଇଥିଲା, ପୁରା ଅପରେସନ କେମିତି ଥିଲା, ସେ ବାବଦରେ ସବିଶେଷ ତଥ୍ୟ ଦେବେ। କିନ୍ତୁ ୨୦୦୮ରେ ଭୁବନେଶ୍ୱରର ମଞ୍ଚେଶ୍ୱରରେ ଏହି ହତ୍ୟାକାଣ୍ଡ ହୋଇଥିଲା, ଯୁବକଙ୍କୁ ହତ୍ୟା କରାଯାଇଥିଲା, ଯେଉଁ ମାମଲାରେ ଜଣେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ।